ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏହା ପୂର୍ବରୁ ଆମେ ଓଡ଼ିଆ ପଦ୍ୟ ସାହିତ୍ୟ ଦର୍ଶନ ବିଷୟରେ ପଢ଼ୁଥିଲେ, ଚର୍ଯ୍ୟାଗୀତିକା, ବୌଦ୍ଧ ସାହିତ୍ୟର ଦର୍ଶନ ବିଷୟରେ। ଗୌତମ ବୁଦ୍ଧଙ୍କ ଦ୍ୱାରା ପ୍ରଚାରିତ ବୌଦ୍ଧ ଧର୍ମ କ୍ରମେ ପରବର୍ତ୍ତୀ ସମୟରେ ସାରା ବିଶ୍ୱକୁ ପ୍ରସାରିତ ହେବାକୁ ଲାଗିଥିଲା। ଯେତେବେଳେ ଗୌତମ ବୁଦ୍ଧଙ୍କ ମହାପ୍ରୟାଣ ହେଲା, ତାର ପରବର୍ତ୍ତୀ ସମୟରେ ନିର୍ବାଣ ପ୍ରାପ୍ତି ପରେ ବୌଦ୍ଧ ଭିକ୍ଷୁମାନେ ନିଜର ବିଚାରଧାରା ଅନୁସାରେ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲେ। ଗୋଟିଏ ହେଲା ମହାଯାନ, ଆଉ ଗୋଟିଏ ହେଲା ହୀନଯାନ। କିନ୍ତୁ ବୌଦ୍ଧ ଧର୍ମର ମୂଳ ମନ୍ତ୍ର ଥିଲା ସର୍ବଃ ଅନିତ୍ୟଂ ସର୍ବ ଅନାତ୍ମଂ। ଏଇଟା ତାଙ୍କର ଥିଲା ମୂଳ ମନ୍ତ୍ର। କିନ୍ତୁ ଏହି ମୌଳିକ ତତ୍ତ୍ୱର ଭିନ୍ନ ଭିନ୍ନ ଅର୍ଥ ଯେତେବେଳେ ବୌଦ୍ଧ ଭିକ୍ଷୁମାନେ ପ୍ରକାଶ କଲେ, ତାର ପରବର୍ତ୍ତୀ ସମୟରେ ବିଚାରଧାରାରେ ଭିନ୍ନତା ଆସିଲା ଏବଂ ଯୁକ୍ତି ବଳରେ ସେମାନେ ଭିନ୍ନ ଭିନ୍ନ ଶାଖା ସୃଷ୍ଟି କରିଥିଲେ। ହୀନଯାନ ଓ ମହାଯାନ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଦେଖିବା ହୀନଯାନ ଆତ୍ମାର ଶୂନ୍ୟତାକୁ ସ୍ୱୀକୃତି ଦେଇଥିଲା ବେଳେ ମହାଯାନ ଆତ୍ମା ସଙ୍ଗେ ଧର୍ମର ଶୂନ୍ୟତାକୁ ସ୍ୱୀକୃତି ଦେଇଥିଲା। ତେବେ ସମସ୍ତ ଧର୍ମ କହିଲେ ସମସ୍ତ ଇନ୍ଦ୍ରିୟଗ୍ରାହ୍ୟ ବସ୍ତୁ, ଅର୍ଥାତ୍ ଯେତେ ସବୁ ସଂସାରରେ ଆମେ ବସ୍ତୁ ଦେଖୁଛନ୍ତି, ପଦାର୍ଥ ଦେଖୁଛନ୍ତି, ତାହା ଚିରସ୍ଥାୟୀ ନୁହେଁ, ତାହା ସବୁ ହେଉଛି ଶୂନ୍ୟ। ଏହି ମତକୁ ମହାଯାନ ବା ଶୂନ୍ୟବାଦ ବୋଲି କୁହାଯାଏ। ତେବେ ହୀନଯାନମାନେ ଗୌତମ ବୁଦ୍ଧଙ୍କର ଯେଉଁ ତ୍ରିପିଟକ ଧର୍ମଗ୍ରନ୍ଥ ଥିଲା, ସେମାନେ ତାକୁ ଅନୁସରଣ କରୁଥିଲା ବେଳେ ମହାଯାନୀମାନେ ବୁଦ୍ଧଙ୍କ ଧର୍ମନୀତିକୁ ନିଜ ଦୃଷ୍ଟିରେ ଅନୁସରଣ କରୁଥିଲେ। ତେଣୁ ହୀନଯାନ ଧର୍ମର ତତ୍ତ୍ୱ ପାଲି ଭାଷାରେ ଲିଖିତ ହୋଇଥିଲା, ଆଉ ମହାଯାନ ଧର୍ମତତ୍ତ୍ୱମାନ ସଂସ୍କୃତ ଭାଷାରେ ରଚିତ ହୋଇଥିଲା। ମହାଯାନ ମତ ଅନୁସାରେ ମନୁଷ୍ୟର ଚିତ୍ତ ବା ଆତ୍ମା ନିର୍ବାଣ କାମନା କରି ସାଧନାରତ ହେଲେ ସେ ପାର୍ଥିବ ନିମ୍ନ ସ୍ତରକୁ କ୍ରମେ କ୍ରମେ ଉଚ୍ଚ ସ୍ତରରୁ ଉନ୍ନୀତ ହୋଇଥାଏ, ଆଉ ଧୀରେ ଧୀରେ କାମଲୋକକୁ ଅତିକ୍ରମ କରି ରୂପଲୋକରେ ପ୍ରବେଶ କରେ ଏବଂ ତାପରେ ଅରୂପ ଲୋକରେ ପ୍ରବେଶ କରେ। ଏଇଟା ହେଉଛି ମହାଯାନ ପନ୍ଥୀମାନଙ୍କର ମତ। ସେଇ ଅରୂପ ଲୋକରେ ସେ ମହାଶୂନ୍ୟ ସହିତ ମିଳିତ ହୋଇ ନିର୍ବାଣ ପ୍ରାପ୍ତି ହୁଏ। ତେଣୁ ତାଙ୍କର ନିର୍ବାଣ ପ୍ରାପ୍ତିର ଯେଉଁ ଧାରାଟା ସେମାନେ ଭିନ୍ନ ଭାବରେ ସ୍ଥିର କରିଥିଲେ। କିନ୍ତୁ ଆଉ କ'ଣ ଥିଲା ନା, ସେଥିରେ ଥିଲା ବୋଧିଚର୍ଯ୍ୟା। ବୋଧିଚର୍ଯ୍ୟା କ'ଣ ନା, ବୋଧିଚିତ୍ତକୁ ଉର୍ଦ୍ଧ୍ୱକୁ ଉଦ୍ବୁଦ୍ଧ କରି 10 ବୋଧିସତ୍ୱ ଭୂମି ଉତ୍ତୀର୍ଣ୍ଣ ହୋଇଗଲେ ଅନନ୍ତ କରୁଣାର ଉଦୟ ହୁଏ ଏବଂ ତାହା ବୋଧିସତ୍ୱ ରୂପେ ଉପଲବ୍ଧ ହୁଏ ବୋଲି ସେମାନଙ୍କର ମତ। କିନ୍ତୁ ହୀନଯାନ ଥିଲା ଭିନ୍ନ ପ୍ରକାରର। ସେମାନେ ପ୍ରଥମ ପ୍ରଧାନ ଶାସ୍ତ୍ର ସୂତ୍ର ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ, ଏ ଯେଉଁ ତ୍ରିପିଟକ ବୌଦ୍ଧ ଧର୍ମର ଥିଲା ଗ୍ରନ୍ଥ, ତାକୁ ସେମାନେ ଅନୁସରଣ କରୁଥିଲେ। ପ୍ରଥମ ଶତାବ୍ଦୀ ପୂର୍ବରୁ ମହାଯାନ ସମ୍ପ୍ରଦାୟର ଅଭ୍ୟୁଦୟ ହୋଇଥିଲା। ସେମାନେ ମତ ଦେଉଥିଲେ ବା ଦେଇଥିଲେ ଯେ କୌଣସି ପଦାର୍ଥ ସଂସାରରେ ଚିରସ୍ଥାୟୀ ନୁହେଁ, ସବୁ ହେଉଛି ଶୂନ୍ୟ, ଏହା ହେଉଛି ଶୂନ୍ୟବାଦ। ଆଉ ପ୍ରଜ୍ଞା ପାରମିତା ଗ୍ରନ୍ଥରେ ମଧ୍ୟ ଏହି ମତକୁ ସେମାନେ ଆଲୋଚନା କରିଥିଲେ। ମହାଯାନୀମାନେ ଦେବାଦେବୀ ପୂଜା କରୁଥିଲେ, ପୂଜାର ପ୍ରଚାର ମଧ୍ୟ କରୁଥିଲେ। ତେଣୁ ସେ ସମୟର ବ୍ରାହ୍ମଣମାନେ ମହାଯାନୀ ଶ୍ରମଣମାନଙ୍କୁ ନିଜ ଧର୍ମାବଲମ୍ବୀ ବୋଲି ଗ୍ରହଣ କରି ତାଙ୍କୁ ଗ୍ରହଣ କରିବାକୁ ଆରମ୍ଭ କରିଥିଲେ। କାରଣ ବୌଦ୍ଧ ଧର୍ମରେ ମୂର୍ତ୍ତି ପୂଜାର ବିରୋଧ ଥିଲା, କିନ୍ତୁ ମହାଯାନୀମାନେ ମୂର୍ତ୍ତି ପୂଜା କରୁଥିଲେ ଏବଂ ପୂଜାର ପ୍ରଚାର ମଧ୍ୟ କରୁଥିଲେ। ବ୍ରାହ୍ମଣମାନେ ତ ମୂର୍ତ୍ତି ପୂଜା କରନ୍ତି, ପୂଜାର ପ୍ରଚାର କରନ୍ତି, ତେଣୁ ସେମାନେ ତାଙ୍କୁ ତାଙ୍କ ନିଜ ଧର୍ମାବଲମ୍ବୀ ବୋଲି ଗ୍ରହଣ କରିନେଇଥିଲେ। ଆଉ ମହାଜନମାନେ ମତ ଦେଉଥିଲେ ଶୂନ୍ୟର ଉପଲବ୍ଧି କଲେ ବୋଧି ଓ ସର୍ବଜ୍ଞତା ବା ନିର୍ବାଣ ଲାଭ ହୁଏ ନାହିଁ। ବୋଧି ଲାଭ କରିବାକୁ ହେଲେ ଅନେକ ଗୁଡ଼ିକ ବାଧାକୁ ଅତିକ୍ରମ କରିବାକୁ ପଡ଼ିଥାଏ। ପ୍ରଥମ ହେଉଛି କ୍ଲେଶାଚରଣ, କ୍ଲେଶାବରଣ, ଆଉ ଗୋଟିଏ ହେଲା ଜ୍ଞେୟାବରଣ। ତେବେ ମୂଳରୁ ସଂସାରରେ ସୁଖ ଦୁଃଖ ଦୈନ୍ୟ ନିର୍ଯାତନା ପ୍ରଭୃତି ପ୍ରକୃତ ତତ୍ତ୍ୱର ଉପଲବ୍ଧିରେ ବାଧା ସୃଷ୍ଟି ହୋଇଥାଏ, ତେଣୁ ଏହାକୁ କ୍ଲେଶାବରଣ ବୋଲି କୁହାଯାଏ। ମାୟା, ମମତା, କାମ, କ୍ରୋଧ ପ୍ରଭୃତି ତଥ୍ୟର ସ୍ୱରୂପ ଜ୍ଞାନରେ ବାଧାପ୍ରାପ୍ତ କରିଥାଏ, ତେଣୁ ତାକୁ ପ୍ରକୃତ ଜ୍ଞାନ ବା ପରମାର୍ଥିକ ଜ୍ଞାନ ଅଭାବରୁ ପରର ଉପକାର ତଥା ଦୁଃଖ ଦୁର୍ଦ୍ଦଶା ଦୂର କରିବା ନିମିତ୍ତ ନିଜର ଜ୍ଞାନ ଏବଂ ଧର୍ମାଦିର ବିନିଯୋଗ କରିହୁଏ ନାହିଁ। ମାନେ ଅନ୍ୟର ଉପକାର କରିବା ପାଇଁ ଯେଉଁ ଯେଉଁ କାରଣ ଗୁଡ଼ିକ ବାଧକ ସାଜିଥାନ୍ତି, ସେଇ ବିଷୟ ଉପରେ ସେମାନେ ଗୁରୁତ୍ୱ ପ୍ରଦାନ କରୁଥିଲେ। ତାହାକୁ କୁହାଗଲା ଜ୍ଞେୟାବରଣ। ପ୍ରଥମେ ସେମାନେ ଚିନ୍ତା କରିଥିଲେ ଯେ ଶୂନ୍ୟର ଚିନ୍ତନ କଲେ ଯାଇକି କ୍ଲେଶାବରଣ ଦୂର ହୁଏ। କ୍ଲେଶାବରଣ କ'ଣ କହିଥିଲି ନା, ଯେଉଁଟା ମାନେ ସଂସାରର ସୁଖ ଦୁଃଖ ଦୈନ୍ୟ ନିର୍ଯାତନା ପ୍ରଭୃତି ଯେଉଁ କଷ୍ଟ ମଣିଷ ପାଇଥାଏ, ତାକୁ କୁହାଯାଏ କ୍ଲେଶାବରଣ। ତେଣୁ ସେଇଥିରୁ ସେ ତାକୁ ଦୂର କରିବା ପାଇଁ ଶୂନ୍ୟର ଚିନ୍ତନ କରିବାକୁ ସେମାନେ କହୁଥିଲେ। ଯେତେବେଳେ କ୍ଲେଶାବରଣ ଦୂର ହେଇଯିବ, ତାପରେ ସଂସାର ବାସନାରେ ଜର୍ଜରିତ ଯେଉଁ ଲୋକମାନେ, କାମ, କ୍ରୋଧ, ମାୟା ଏଥିରେ ଯେଉଁମାନେ ବାନ୍ଧି ହେଇକି ରହିଛନ୍ତି, ସେମାନଙ୍କୁ ଅସୀମ କରୁଣା ପ୍ରଦର୍ଶନ ନ କରି ତାଙ୍କୁ ସଂସାର ସହିତ ଏକାକାର କରିପାରିଲେ ସେମାନଙ୍କର ଜ୍ଞାବରଣ ଯେଉଁ ଦୋଷଟି ତାହା ମଧ୍ୟ ଦୂର ହୋଇଯିବ। ଏହାପରେ ଯାଇକି ସେମାନେ ସର୍ବଜ୍ଞତା ଲାଭ କରିବେ ବା ବୋଧି ବୁଦ୍ଧତ୍ୱ ପ୍ରାପ୍ତି ହେବେ, ଜ୍ଞାନ ତାଙ୍କର ଉଦ୍ରେକ ହେବ। ତେଣୁ ମହାଯାନୀମାନେ ସଂସାରରେ ସମସ୍ତ ଲୋକ ନିର୍ବାଣ ଲାଭ କଲା ପର୍ଯ୍ୟନ୍ତ ନିଜର ସମସ୍ତ ପୁଣ୍ୟ ଫଳ ସେମାନଙ୍କ ଉପକାର ଲାଗି ବିସର୍ଜନ କରିଥାନ୍ତି। ତେବେ କରୁଣାକୁ ଉଚ୍ଚ ସ୍ଥାନ ଦେଇଥାନ୍ତି ମହାଯାନୀମାନେ। ଏମାନଙ୍କ ମତରେ ନିର୍ବାଣ ଲାଗି ଚେଷ୍ଟା ନ କରି ପରର ଉପକାର ଲାଗି ନିଜର ପୁଣ୍ୟ ରାଶିର ବିନିଯୋଗ କଲେ ପ୍ରକୃତ ଧର୍ମ ମିଳିଥାଏ ଏମାନଙ୍କ ଅନୁସାରେ। ତେବେ ମହାଯାନରେ ସ୍ୱାର୍ଥ ଅପେକ୍ଷା ପରାର୍ଥକୁ ଉଚ୍ଚ ସ୍ଥାନ ଦିଆଯାଇଥାଏ। ସେମାନେ ଦୁଇ ଭାଗରେ ବିଭକ୍ତ କରନ୍ତି, ଶୂନ୍ୟତା ଆଉ କରୁଣା। ଏ ଦୁଇଟା ହେଉଛି ତାଙ୍କର ମୁଖ୍ୟ। ଶୂନ୍ୟତା ଆଉ କରୁଣା ଅଭିନ୍ନ ଭାବରେ ମିଳନ ହେଲେ ନିର୍ବାଣ ପ୍ରାପ୍ତି ହୋଇଥାଏ ବୋଲି ସେମାନଙ୍କର ମତ ଥିଲା। ତେଣୁ ମହାଯାନର ପ୍ରଧାନ ପ୍ରଚାରକ ନାଗାର୍ଜୁନ ଆଉ ବସୁବନ୍ଧୁ ଥିଲେ। ସେମାନେ ତାକୁ ଦୁଇ ଭାଗରେ ବିଭକ୍ତ କରିଦେଲେ ମହାଯାନକୁ, କାରଣ ଧୀରେ ଧୀରେ ଯେଉଁ ପ୍ରଚାରକମାନେ ଆସିଲେ ସେମାନଙ୍କ ଭିତରେ ମଧ୍ୟ ମତ ପାର୍ଥକ୍ୟ ଦେଖାଗଲା। ତେଣୁ ଦୁଇ ଜଣ ପ୍ରଧାନ ପ୍ରଚାରକ ଥିଲେ, ଜଣେ ହେଲେ ନାଗାର୍ଜୁନ ଆଉ ଜଣେ ହେଲେ ବସୁବନ୍ଧୁ। ସେମାନେ ଦୁଇ ଭାଗରେ ତାକୁ ବିଭକ୍ତ କରିଦେଲେ, ଗୋଟିଏ ହେଲା ମାଧ୍ୟମିକ ଆଉ ଗୋଟେ ହେଲା ଯୋଗାଚାର। ଯୋଗାଚାର ମତରେ କ'ଣ ଥିଲା ନା, ଅସତ ବା ଶୂନ୍ୟ ହେଉଛି କ'ଣ ବସ୍ତୁ, ଯେକୌଣସି ବସ୍ତୁ ତାହା ଅସତ ବା ଶୂନ୍ୟ। ବିଜ୍ଞାନ କେବଳ ଏକମାତ୍ର ପରମାର୍ଥରେ ସଦ୍ବସ୍ତୁ। ଆଉ ମାଧ୍ୟମିକର ଶୂନ୍ୟବାଦ ଓ ନୈରାତ୍ମ୍ୟରେ ଯୋଗାଚାର ବିଜ୍ଞାନର ଯୋଗ କରିଥିଲେ। ତେଣୁ ଏଇ ମତ ଅନୁସାରେ ବୋଧିଚିତ୍ତ ବିଜ୍ଞାନ ଶୃଙ୍ଖଳା ମାତ୍ର। ତେଣୁ ଯୋଗାଚାର ମତରେ ଶୂନ୍ୟ, କରୁଣା ଓ ବିଜ୍ଞାନର ମିଳନରେ ନିର୍ମାଣ ହୁଏ। ଆଉ ଅସଙ୍ଗ ଯୋଗର ପ୍ରବର୍ତ୍ତକ ଏବଂ ନାଗାର୍ଜୁନ, ଅସଙ୍ଗ ଥିଲେ ଯୋଗାଚାର ମତର ପ୍ରବର୍ତ୍ତକ ଆଉ ନାଗାର୍ଜୁନ ଥିଲେ ମାଧ୍ୟମିକ ମାର୍ଗର ପ୍ରବର୍ତ୍ତକ। ସେ ଦୁଇ ଜଣ ଯାକଙ୍କ ଭିତରେ କ'ଣ ଥିଲା ନା, ଯୋଗାଚାର ହେଉଛି ମାନେ ଯୋଗାଚାର ମତରେ ବସ୍ତୁ ହେଉଛି ଅସତ୍ ବା ଶୂନ୍ୟ, ବସ୍ତୁର କୌଣସି ମାନେ ସେ ଚିରସ୍ଥାୟୀ ନୁହେଁ, ତେଣୁ ସେ ଅସତ ଆଉ ଶୂନ୍ୟ। ଆଉ ମାଧ୍ୟମିକ ଅନୁସାରେ ସେ ଶୂନ୍ୟବାଦ ନୈରାତ୍ମ୍ୟକୁ ବିଜ୍ଞାନରେ ଯୋଗ କରିଥିଲେ। ତେଣୁ ଏଇ ଯେଉଁ ଦୁଇଟି ଯାକ ଭାଗ ସୃଷ୍ଟି ହେଲା, ମାଧ୍ୟମିକ ଆଉ ଯୋଗାଚାର, ସେ ଯୋଗାଚାରର ପ୍ରଚାରକ ହେଲେ, ମତର ପ୍ରବର୍ତ୍ତକ ହେଲେ ଅସଙ୍ଗ, ଆଉ ନାଗାର୍ଜୁନ ହେଲେ ମାଧ୍ୟମିକ ମାର୍ଗର ପ୍ରବର୍ତ୍ତକ। ବୌଦ୍ଧ ଧର୍ମର ଧୀରେ ଧୀରେ କ'ଣ ହେଲା ନା, ବୌଦ୍ଧ ଧର୍ମରେ ତନ୍ତ୍ରର ପ୍ରବେଶ ଘଟିଲା। ଫଳରେ ନାନା ମନ୍ତ୍ର, ମୁଦ୍ରା, ମଣ୍ଡଳ, ଅଭିଷେକ ଏଗୁଡ଼ିକ ତା ଭିତରେ ସ୍ଥାନ ନେଲା। ଦେବାଦେବୀ ପୂଜା, ଭୂତ ପ୍ରେତ, କୁହୁକ, ବଶୀକରଣ ଆଦି ବିଷୟ ବୌଦ୍ଧ ଧର୍ମରେ ମାନେ ପ୍ରଭାବ ବିସ୍ତାର କରିବାକୁ ଲାଗିଲା। ପରବର୍ତ୍ତୀ ସମୟରେ ହଠଯୋଗ, ଲୟ, ରାଜଯୋଗ ଏଇଭଳି ବିଭିନ୍ନ ଭାବ ତା ଭିତରେ ପ୍ରକାଶ ମାନେ ପ୍ରବେଶ କଲା। ଫଳରେ ତାନ୍ତ୍ରିକ ବୌଦ୍ଧ ଧର୍ମର ଗୋଟିଏ ଶାଖା ବିସ୍ତାର ଲାଭ କଲା। ଏଇ ମହାଯାନର ଯେଉଁ ଦୁଇଟି ଭାଗ ରହିଥିଲା, ଗୋଟିଏ ହେଲା ମାଧ୍ୟମିକ ଆଉ ଯୋଗାଚାର, ତା ଭିତରେ ଯେତେବେଳେ ତନ୍ତ୍ର ପ୍ରବେଶ କଲା ତାହା ହେଇଗଲା ମନ୍ତ୍ରଯାନ।
ଅଦ୍ୱୟ ବ୍ରହ୍ମ ସଂଗ୍ରହର ପୁସ୍ତକରେ ମହାଯାନ ବୌଦ୍ଧ ଧର୍ମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ପରିମିତାନୟ, ଆଉ ଗୋଟେ ହେଲା ମନ୍ତ୍ରନୟ। ମନ୍ତ୍ରନୟ ପରବର୍ତ୍ତୀ ସମୟରେ ମନ୍ତ୍ରଯାନ ଭାବରେ ପରିଚିତ ହେଲା। ତେବେ ମନ୍ତ୍ରଯାନ ପୁଣି ତିନି ଭାଗରେ ବିଭକ୍ତ ହୋଇଗଲା। ଗୋଟିଏ ହେଲା କାଳଚକ୍ରଯାନ, ବଜ୍ରଯାନ ଏବଂ ସହଜଯାନ। ତେବେ ଆମେ ଜାଣିଲେ ଯେ ଯେତେବେଳେ ହୀନ ବୌଦ୍ଧ ଧର୍ମ ବୁଦ୍ଧଙ୍କ ପରେ ଦୁଇ ଭାଗରେ ବିଭକ୍ତ ହୋଇଗଲା, ମହାଯାନ, ହୀନଯାନ। ତାପରେ ମହାଯାନ ଦୁଇ ଭାଗରେ ବିଭକ୍ତ ହେଇଗଲା, ମାଧ୍ୟମିକ ଆଉ ଯୋଗାଚାର। ପୁଣି ଆଉ ଥରେ ଦୁଇ ଭାଗରେ ବିଭକ୍ତ ହେଲା, ଯେତେବେଳେ ତନ୍ତ୍ର ପ୍ରବେଶ କଲା ସେଥିରେ ହେଲା ପରିମିତାନୟ, ତାପରେ ରହିଲା ମନ୍ତ୍ରନୟ। ତାପରେ ଏ ଯେଉଁ ମହାଯାନ ପୁଣି ତିନି ଭାଗରେ ବିଭକ୍ତ ହେଇଗଲା, ଏ ମନ୍ତ୍ରଯାନ ପୁଣି ତିନି ଭାଗରେ ବିଭକ୍ତ ହେଇଗଲା। ଏ ମନ୍ତ୍ରଯାନ ମାନେ ମନ୍ତ୍ରନୟ ଯେଉଁଟା ପରବର୍ତ୍ତୀ ସମୟରେ ମନ୍ତ୍ରଯାନରେ ପରିଚିତ ହେଲା ଏବଂ ତାପରେ ମନ୍ତ୍ରଯାନ ତିନି ଭାଗରେ ବିଭକ୍ତ ହେଲା। ଗୋଟେ ହେଲା କାଳଚକ୍ରଯାନ, ଗୋଟେ ହେଲା ବଜ୍ରଯାନ, ଆଉ ଗୋଟେ ହେଲା ସହଜଯାନ। ଓଡ଼ିଶାରେ ସେତେବେଳେ ଇନ୍ଦ୍ରଭୂତିଙ୍କ ଭଗିନୀ ଲକ୍ଷ୍ମୀଙ୍କରା ସହଜଯାନର ପ୍ରବର୍ତ୍ତନ କରିଥିଲେ। ଏଥିରେ ସେ ଶୂନ୍ୟତା, କରୁଣା, ପ୍ରଜ୍ଞା ଏବଂ ଉପାୟର ଯୁଗନଧ ମିଳନକୁ ପ୍ରକାଶ କରିଥିଲେ। ସେ କହିଲେ ଯେ ଏଇସବୁର ମିଳନରେ ମହାସୁଖ ବା ସହଜାନନ୍ଦ ଲାଭ ହୋଇଥାଏ। ଏହି ସହଜାନନ୍ଦ ଧର୍ମ ଆଉ ଦର୍ଶନର ଉପଲବ୍ଧିରୁ ଅନୁଭବ କରିହୁଏ। ତେଣୁ ଚର୍ଯ୍ୟାକାରମାନେ ସହଜକୁ ସେମାନଙ୍କ ସାଧନାର ପରମ ଲକ୍ଷ୍ୟ ରୂପେ ଗ୍ରହଣ କରିଛନ୍ତି। ସେମାନଙ୍କ ଦର୍ଶନରେ ଏହି ସହଜାନନ୍ଦ ହିଁ ସହଜ ସୁନ୍ଦରୀ ବା ନୈରାତ୍ମ୍ୟ, ଆଉ ଏଇ ସହଜ ସୁନ୍ଦରୀ ମହାସୁଖର ପ୍ରତୀକ। ତେବେ ସହଜାନନ୍ଦର ଉପଲବ୍ଧି ସମ୍ପର୍କରେ ସେ ବୁଝିବାକୁ ଯାଇ ବିରୂପା ଏକ ଚର୍ଯ୍ୟାରେ ଲେଖିଛନ୍ତି ଯେ ଏକ ପଦ୍ୟଟା ଏଥିରେ ଦେଇଦେଇଛି, ଏକ ସେ ଶୁଣ୍ଢିନୀ ଦୁଇ ଘରେ ସାନ୍ଧ, ଚିଅଣ ବକାଳ ବାରୁଣୀ ବନ୍ଧ, ଏଭଳି ଦେଇଛି ଏବଂ ତାର ଅର୍ଥ ବି ଏଥିରେ ଦେଇଦେଇଛି ଯେଉଁ ଶବ୍ଦ ଗୁଡ଼ିକ ଦିଆହେଇଛି। କାରଣ ମୁଁ ଆରମ୍ଭରୁ କହୁଛି ଏହାର ଭାଷା ହେଉଛି ସନ୍ଧା ଭାଷା, ଦୁଇଟି ଲେଖା ଅର୍ଥ ଏଥିରେ ପ୍ରକାଶ ପାଇଥାଏ। ତେଣୁ ସହଜାନନ୍ଦକୁ ପ୍ରମାଣିତ କରିବା ପାଇଁ ଏଠି ପଦକୁ ଉଦ୍ଧାର କରାଯାଇଛି, ତାର ମିନିଂ ମଧ୍ୟ ଏଠି, ତାର ଅର୍ଥ ମଧ୍ୟ ଏଥିରେ ଦେଇ ଦିଆଯାଇଛି। ତାପରେ ଆସିଲା ସମରସ। ସମରସ କହିଲେ କ'ଣ ନା ବୋଧିଚିତ୍ତ ଆଉ ଶୂନ୍ୟତତ୍ତ୍ୱ ଯଦି ଯେତେବେଳେ ମିଶିଯାଏ ସେତେବେଳେ ତାହା ହେଇଯାଏ ସମରସ। ଏ ଅବସ୍ଥାରେ କ'ଣ ହୁଏ ନା ଜନ୍ମ ମରଣ ଜୀବନର ଚିନ୍ତା ଏସବୁ ଲୋପ ପାଇଯାଏ। ଆଉ ମହାସୁଖ ପାଇଁ ସଂସାରର ତ୍ୟାଗ ଓ କଠୋର କାୟ ସାଧନାର ଆବଶ୍ୟକତା ନଥାଏ ବୋଲି କୁହାଯାଏ। ଏଠି ସମରସ ଉପଲବ୍ଧି ହିଁ ହେଉଛି ସବୁଠାରୁ ଜୀବନର ମହାସୁଖ। ଏହି ସାଧନାରେ ଶ୍ୱାସ ପ୍ରଶ୍ୱାସ ବାହି ଯେଉଁ ନାଡ଼ି ତ୍ରୟ ରହିଲା, ଇଡ଼ା ପିଙ୍ଗଳା, ଏଇ ତିନୋଟି ଯେଉଁ ନାଡ଼ି ଦ୍ୱୟ ରହିଲା ଇଡ଼ା ଆଉ ପିଙ୍ଗଳା, ଏଇ ଦୁଇଟିର ନାଭିଚକ୍ର ବା ନିର୍ମାଣ ଚକ୍ରରେ ମିଳନ ପୂର୍ବକ ବୋଧିଚିତ୍ତ ଅବଧୂତିକା ମାର୍ଗରେ ଉପରକୁ ଉଠି ଶରୀରର ଶୀର୍ଷ ଦେଶରେ ଥିବା ଉତ୍ସ କମଳ ପ୍ରଦେଶରେ ବୋଧିଚିତ୍ତକୁ ଅବସ୍ଥାନ କରିପାରିଲେ ହିଁ ମହାସୁଖ ଲାଭ ହୋଇଥାଏ ବୋଲି ଏଥିରେ ବର୍ଣ୍ଣନା ରହିଛି। ତେଣୁ ଏଇ ମହାସୁଖ କ'ଣ ନା ମହାସୁଖ ହେଉଛି ସାଧକମାନଙ୍କର ପରମାର୍ଥ ବା ଚରମ ଲକ୍ଷ୍ୟ। ଏତେ ସାଧକ ଯେତେବେଳେ ବିଭିନ୍ନ ସ୍ତର ଦେଇକି ନିଜର ଶକ୍ତିକୁ ଉନ୍ନୀତ କରାଏ, ସେତେବେଳେ ସେ ଯେଉଁ ଆନନ୍ଦ ଲାଭ କରେ ତାହା ହେଲା ମହାସୁଖ। ଚିତ୍ତର ଦୃଢ଼ତା ସ୍ଥିରତା ଦ୍ୱାରା ମହାସୁଖ ଲାଭ ହୋଇଥାଏ। ଯୋଗ, ଧ୍ୟାନ, ସମାଧି ଏଥିପାଇଁ ପ୍ରୟୋଜନ ନାହିଁ ଯେ ଯୋଗ କଲେ କି ସମାଧି କଲେ, ଧ୍ୟାନ ଧାରଣ କଲେ ସୁଖ ମିଳିବ, ସେୟା ନୁହେଁ। କାରଣ ସମାଧି ଭଗ୍ନ ପରେ ହିଁ ସୁଖ ଚାଲିଯାଏ। ତେଣୁ ସୁଖ ଦୁଃଖକୁ ଭୋଗ କରିବାକୁ ହେଲେ ଯାବତୀୟ କପଟତାକୁ ତ୍ୟାଗ କରିବାକୁ ହୁଏ ଏବଂ ସହଜ ଉପାୟକୁ ଗ୍ରହଣ କରିବାକୁ ହୁଏ, ଯାହାକି ମହାସୁଖ ପ୍ରଦାନ କରିଥାଏ। ତେଣୁ ଚର୍ଯ୍ୟାପଦରେ ରହିଛି କା ତରୁବର ପଞ୍ଚମୀ ଡାଳ ଚଞ୍ଚଳ ଚିଏ ପଇଠା କାଳ, ଏଇଟା ରହିଛି, ତାର ଅର୍ଥ ମଧ୍ୟ ଏଥିରେ ଦେଇଛି କେମିତି ମହାସୁଖ ଲାଭ ହୁଏ ବୋଲି। ତାପରେ ଆସିଲା ଶୂନ୍ୟ। ସହଜିଆ ଧର୍ମରେ ଏବେ ସହଜ ଦାନରେ ଶୂନ୍ୟ ହେଉଛି ସହଜ ମହାସୁଖର ଏକ ଲକ୍ଷଣ। ସହଜାନନ୍ଦ ହିଁ ସର୍ବଶୂନ୍ୟତାର ଅବସ୍ଥା। ଶୂନ୍ୟତା ହେଉଛି ବଜ୍ରସାର ବା ବୋଧିଚିତ୍ତ। ତନ୍ତ୍ରଯାନରେ ଶକ୍ତିତତ୍ତ୍ୱ ପ୍ରଭାବରେ ବଜ୍ର ବା ଶୂନ୍ୟ ସହ ପଦ୍ମ ବା କରୁଣାର ମିଳନରେ ବଜ୍ରସତ୍ୱର ଯୁଗନଧ ରୂପଚିତ୍ତରେ ମହାସୁଖ ଦୀପ୍ତି ପ୍ରତିଭାତ ହୁଏ।
ଏହାକୁ ସହଜିଆ ସାଧକମାନେ ସହଜ ଶୂନ୍ୟ ଭାବରେ ଗ୍ରହଣ କରିଥାନ୍ତି। ତେଣୁ ତାର ମଧ୍ୟ ଏଠାରେ ଉଦାହରଣ ଦିଆହେଇଛି। ଶବରୀପାଙ୍କ ଚର୍ଯ୍ୟା ନମ୍ବର 50ରେ ଯେଉଁଟା ଅଛି, ସେଇଟା ଏଥିରେ ଦେଇ ଦିଆହେଇଛି, ଦେଖିଦେବ ପିଲାମାନେ। ତାପରେ ଆସିଲା କରୁଣା, ଗୁରୁବାଦ। ଏଗୁଡ଼ିକ ସବୁ ହେଉଛି ବୌଦ୍ଧ ସାହିତ୍ୟର ଦର୍ଶନ, ଯେଉଁ ଦର୍ଶନ ଆମେ ବୌଦ୍ଧ ସାହିତ୍ୟରେ ଦେଖିବାକୁ ପାଇଛେ, ଯାହାକୁ ବୁଦ୍ଧ ଧର୍ମ, ବୌଦ୍ଧ ଧର୍ମର ମୁଖ୍ୟ ଅଂଶ ବୋଲି କୁହାଯାଏ। କିନ୍ତୁ ବୁଦ୍ଧଦେବଙ୍କ ପରେ ପରେ ବିଭାଗୀକରଣ, ମାନେ ବିଭକ୍ତ ହୋଇଯାଇଛି ତାଙ୍କର ଧର୍ମ ବିଭିନ୍ନ ଶାଖାରେ, ଏବଂ ସେ ଶାଖାରୁ ସେମାନଙ୍କର ଯେଉଁ ଦର୍ଶନ ସେମାନେ ଉପଲବ୍ଧି କରିଛନ୍ତି, ସେଇଟାକୁ ସେମାନେ ଜନସମାଜରେ ପ୍ରଚାର ପ୍ରସାର କରିଛନ୍ତି। କେଉଁ କେଉଁ ଅଂଶକୁ ନେଇକରି ବୌଦ୍ଧ ଧର୍ମ ଜନସମାଜରେ ପ୍ରଚାରିତ ହେଇଛି, ସେଇ ଦର୍ଶନକୁ ସେମାନେ ସାର୍ବଜନୀନ କରିଛନ୍ତି ବା ସେ ଦର୍ଶନ ଆମର ଓଡ଼ିଆ ସାହିତ୍ୟରେ ଲିପିବଦ୍ଧ ହେଇକି ରହିଛି। ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ଓଡ଼ିଆ ନାଥ ସାହିତ୍ୟ ଦର୍ଶନ ବିଷୟରେ ପଢ଼ିବା। ଆଜି ପାଇଁ କ୍ଲାସ୍ଟି ଏତିକିରେ ଥାଉ। ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ। ଧନ୍ୟବାଦ।